ଅନଲାଇନ ପରୀକ୍ଷା ଦାବିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କଲେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ରାଉରକେଲା ସହରସ୍ଥିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକତ୍ର ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ପୂର୍ବରୁ ବୋର୍ଡକୁ ଜଣାଇବା ସହ କଲେଜ ଅଧ୍ୟକ୍ଷମାନଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନଙ୍କର ସିଲାବସ୍ ସମ୍ପୂର୍ଣ୍ଣ ହୋଇନାହିଁ, ଏପଟେ ମୁଣ୍ଡ ଉପରେ ପରୀକ୍ଷା। ତେବେ ଏହି ପରୀକ୍ଷା ଅନଲାଇନ ମାଧ୍ୟମରେ କରାଗଲେ ଆମେ ପଢ଼ିବାକୁ ମଧ୍ୟ ସମୟ ପାଇଯିବୁ। କରୋନା ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ରାଧିକ ବୃଦ୍ଧି ହେତୁ ରେଡ୍ ଜୋନ୍ ଘୋଷଣା ହୋଇଛି। କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ଯୋଗୁଁ ଅନଲାଇନ ମାଧ୍ୟମରେ ପରୀକ୍ଷା ହେଉ ବୋଲି ଦାବି କରିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଲିଖିତ ଅନୁରୋଧ ପ୍ରତି ଦୃଷ୍ଟି ଦିଆ ନଯିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ପକାଇଛନ୍ତି। କଲେଜ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି ଅନଲାଇନ ମାଧ୍ୟମରେ ପରୀକ୍ଷା ନହେଲେ ସମସ୍ତ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଗେଟ୍ରେ ଅନଶନରେ ବସିବେ। ସେମାନେ କହୁଛନ୍ତି, ଯେତେ ଦିନ ଲାଗିଲେ ବି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ଓହରିବୁ ନାହିଁ, ପଛେ ଯାହା ହେବ ହେଉ ଦେଖାଯିବ। ଏନେଇ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘୋର ଉତ୍ତେଜନା ପ୍ରକାଶ ପାଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।